ସାର୍, ଆପଣଙ୍କ ପରିଚୟଟା?
ମୁଁ ମହମ୍ମଦ ଇସମାଇଲ, ପ୍ରିନ୍ସିପାଲ, ଧାମନଗର କଲେଜ, ଧାମନଗର, ଡିଷ୍ଟ୍ରିକ୍ଟ ଭଦ୍ରକ।
ସାର୍, ଏ ଯେଉଁ ଅଭିଯୋଗ ଆଜି ଆସୁଛି, ଯେଉଁ ଆଡ଼ମିସନ୍ ଯେଉଁ ରୁମ୍ରେ ହେଉଥିଲା, ପିଲାଙ୍କର ଆଡ଼ମିସନ୍ ଚାଲିଛି, ସେ ରୁମ୍ରେ ନିର୍ଦ୍ଦିଷ୍ଟ ଜଣେ ବ୍ୟବସାୟୀ ଆସିକି ଖୁଲମ ଖୁଲା କଲେଜ ୟୁନିଫର୍ମ ବେପାର କରୁଥିଲେ। ସାର୍, କେମିତି କ୍ୟାମ୍ପସ୍ ଭିତରକୁ ଆସିଲେ? ତାଙ୍କୁ ପରମିସନ୍ କିଏ ଦେଲା?
କଥା ହେଉଛି, ଆମ ଆଜିଠାରୁ +2 ଆଡ଼ମିସନ୍ ଆରମ୍ଭ ହେଇଛି। ଆମେ ଜାଣିନାହୁଁ, ଜଣେ ବେପାରୀ ଆସି ହଠାତ୍ ଖବର ପାଇଲୁ, ସେ ଆସି ୟୁନିଫର୍ମ ଡ୍ରେସ୍ ବିକ୍ରି କରୁଥିବାରୁ ମୁଁ ଜାଣିଲି। ମୁଁ ସଙ୍ଗେ ସଙ୍ଗେ ଆମ କର୍ମଚାରୀଙ୍କୁ ପଠେଇଲି, ସେ ଯାଇ ତାକୁ ବନ୍ଦ କରି ବିଦା କଲେ। ତେଣୁ ଯାହା ବର୍ତ୍ତମାନ ଆମେ ଯେଉଁ ୟୁନିଫର୍ମ ଆମର ଫାର୍ଷ୍ଟ ଇୟର ପ୍ରଚଳନ ହେବ, ତା ପାଇଁ ଆମେ ଡିସପ୍ଲେ କରିଦେଇଛୁ। ପିଲାମାନେ ଦେଖିକି ଯିବେ, ଯାଇକି ବଜାରରୁ କିଣିକି ସେ ଡ୍ରେସ୍ ତିଆରି କରିବେ। ତେଣୁ ଆମେ ଏହା ପାଇଁ ବନ୍ଦ ନେଇ କେହି ଆ ଭିତରକୁ ଆସିବେ ନାହିଁ, କେହି ଦୋକାନ ଆସି ବିକ୍ରି କରିବେ ନାହିଁ। ଯେଉଁ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ
କିଏ ସାର୍ ସେ ବେପାରୀ? କିଏ ସାର୍? ଆପଣ ବିନା ଅନୁମତିରେ କଲେଜ କ୍ୟାମ୍ପସ୍ ଭିତରକୁ ପଶିଲା?
ସେ ମୁଁ ମୁଁ ବହୁ ତାଙ୍କ ଉପରେ ବିରକ୍ତି ହେଇକି ମୁଁ ଆପଣ କିଏ କହିଲେ, ଆପଣ କେମିତି ଆସିଲେ? ନା, ଏମିତି ଆମେ ଶୁଣିଲୁ, ଆମେ ଚାଲି ଆସୁ। ମୁଁ ନା ନା।
କୋଉଠିକା ଲୋକ ସାର୍? କ'ଣ ତାଙ୍କ ନାଁ ସାର୍?
ତାଙ୍କ ନାଁ ମୁଁ ସେ ପକା ପରେ ସେ ପଳେଇଲେ। ଆଉ ଆମେ ଉଚିତ ପଦକ୍ଷେପ ନେବୁ। କାହିଁକି ସେ ଆମକୁ ଅଗଣାରେ ନ ପକାଇକି କାହିଁକି ଆସିକି ସେ ବିକ୍ରି କଲେ? ସେ ଯାହା ହଉ, ସେ ପଳେଇଛନ୍ତି। ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା, କିଛି ନାହିଁ। ଯେଉଁ ପିଲାମାନେ ଆଡ଼ମିସନ୍ ନେଉଛନ୍ତି, ତାଙ୍କୁ ଡିସପ୍ଲେ କରାହେଇକି ସେ କପଡ଼ା ଦେଖିକି ଯିବେ, ସେ ୟୁନିଫର୍ମ ଯାଇକି ସେ ବଜାରରୁ କିଣିକି ତିଆରି କରିକି ଆସିବେ।
ଆଜ୍ଞା ସାର୍।
Thank you.